ଆରବ ସାଗରରେ 2021ର ପ୍ରଥମ ବାତ୍ୟା ଅନୁମାନ। ଆସନ୍ତା 15 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ଗବେଷଣା ସଂସ୍ଥା ସ୍କାଏମେଟ୍। ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲାକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହାଫଳରେ ଶନିବାର ଡିପ୍ରେସନରେ ପରିଣତ ହେବ। ଏହାର 12 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଗତିପଥ ସମ୍ପର୍କରେ ବିଶେଷ ଭାବେ ଜଣାପଡ଼ିବ। ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ଲାକ୍ଷାଦ୍ୱୀପ, କେରଳ, ଗୋଆ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଉପକୂଳରେ ପବନର ବେଗ ବଢ଼ିବା ସହ ବଡ଼ ଢେଉ ଆସିବା ନେଇ ସତର୍କ ସୂଚନା ଜାରି ହୋଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ପୂର୍ବାନୁମାନ କରାଯାଇଛି ସ୍କାଇମେଟ୍ ଦ୍ୱାରା ଯେ ଆସନ୍ତା 15 ତାରିଖରେ ଏ ବାତ୍ୟାର ରୂପ ନେବ ଏବଂ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କ'ଣ ବର୍ତ୍ତମାନ ଅବସ୍ଥିତି ରହିଛି, କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ଯାହାକି ବର୍ତ୍ତମାନ ଆମର ଲାକ୍ଷାଦ୍ୱୀପ ଆଉ ମାଲଦ୍ୱୀପ ମଝିରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଦକ୍ଷିଣ ଆରବ ସାଗରରେ। ତାପରେ ପରେ ସେ ଦକ୍ଷିଣ ପୂର୍ବ ଆଡ଼କୁ ଟିକେ ଗତି, ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ହୁଏତ କାଲି ସେ ଅବପାତ ଏବଂ ପହର 15 ତାରିଖ ସୁଦ୍ଧା ସେ ଏକ ବାତ୍ୟା ରୂପ ନେବ। ସେତେବେଳକୁ ସେ ପ୍ରାୟ କର୍ଣ୍ଣାଟକର ଉପକୂଳର ଦୂରରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ରହିଥିବ ଏବଂ ତାପରେ ଘନୀଭୂତ ହେବ। ଘନୀଭୂତ ହେଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ହୁଏତ ସେ ତ ଗୋଆ ଗଲା, ଗୋଆର ଉପକୂଳ ଦୂରବର୍ତ୍ତୀ ଗଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ତାର ଗତିପଥ କଣ ରହିବ। ବର୍ତ୍ତମାନ ତିନୋଟି ଗତିପଥ ହେଇପାରେ। ପ୍ରଥମ ଗତିପଥ ହୁଏତ ସେ ଗୁଜୁରାଟ ଆଡ଼କୁ ମୁହାଁଇବ, ଯଦି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବା ବେଶୀ ଉତ୍ତର ଉତ୍ତର ଗତି କରିବ, କିମ୍ବା ସେ ଦକ୍ଷିଣ ପାକିସ୍ତାନ ଯାଇପାରେ। ଆଉ ଗୋଟେ ସମ୍ଭାବନା ମଧ୍ୟ ଅଛି ଯେ ହୁଏତ ଓମାନ ଯାଇପାରିବେ।
ଆଜ୍ଞା ପ୍ରଫେସର ପଶୁପାଳକ, ଯେମିତି ଆପଣ କହିଲେ ଆଗାମୀ କିଛି ଦିନ ଭିତରେ, ପାଖାପାଖି 48 ଘଣ୍ଟା ଭିତରେ ସ୍ପଷ୍ଟ ହେବ ଗତିପଥ ନେଇ, କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥିତି ରହିଛି, କ'ଣ ପୂର୍ବାନୁମାନ କରାଯାଇପାରେ, କେଉଁ ରାଜ୍ୟଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଯଦି କହିବା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆମ କେରଳ ଉପକୂଳ, କର୍ଣ୍ଣାଟକ ଉପକୂଳ, ଗୋଆ, ତାପରେ ମହାରାଷ୍ଟ୍ର ଏବଂ ଗୁଜୁରାଟର ସେ ସଦାକ ଛୁଁ ନ ଛୁଁ, ସେଠି ମଧ୍ୟ ଆମେ କହିବା 17, 18, 19। ବର୍ତ୍ତମାନ ଆଜିଠାରୁ ଆମେ କହିବା କେରଳ, ଦକ୍ଷିଣ କେରଳ, କର୍ଣ୍ଣାଟକ ଆଣ୍ଡ କଲାକମ ଦୁଇଟି ଏହାର ଉପକୂଳ ଅଞ୍ଚଳ। କାଲି ପହରଦିନ 2 ଦିନ 3 ଦିନ ଆମର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳ। ଯେତେବେଳେ ଆସିବା 18, 17, 18, 19 କହିବା, ସେତେବେଳେ ଗୁଜୁରାଟ ଭାରି ବର୍ଷା, ଭାରି ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଲଘୁଚାପ ହେବାର ସମ୍ଭବ, ଲଘୁଚାପ ହେବାର ନିଶ୍ଚୟ, ତାପରେ ବାତ୍ୟା ହେବାର ନିଶ୍ଚୟ। ଏବଂ କିନ୍ତୁ ଗତିପଥ କୁଆଡ଼େ ଯିବ, କୋଉଠି ଛୁଇଁବ, କେବେ ଛୁଇଁବ, 18 ନା 19। ଯଦି ସେ ଓମାନ ଯିବ ତାହେଲେ 20, ଯଦି ଦକ୍ଷିଣ ପାକିସ୍ତାନ ଯିବ 19, ଯଦି ଗୁଜୁରାଟ ଯିବ ତାହେଲେ 18 ରାତି ବା 19, 19। ଏଠି ବର୍ତ୍ତମାନ ବିଭିନ୍ନ ମଡେଲ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ।